ନମସ୍କାର, ଝୁନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ନୂଆ ରେସିପି। ରେସିପିଟି ହେଉଛି ମାଛ ମୁଣ୍ଡ ଦିଆ ମୁଗ ଡାଲି। ମୁଁ ଏହି ଡାଲିରେ ରୋହି ମାଛର ମୁଣ୍ଡକୁ ଦେଇ ବନେଇଛି। ଆପଣମାନେ ଯଦି ଚାହିଁବେ, ଯେଉଁ ମାଛରେ କମ୍ କଣ୍ଟା ଥିବ ସେଇ ମାଛକୁ ନେଇ ମଧ୍ୟ ବନେଇ ପାରିବେ। ଏହି ରେସିପିକୁ ଆପଣମାନେ ଭାତ କିମ୍ବା ରୁଟି ସହିତ ମଧ୍ୟ ଖାଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଏବେ ଚାଲନ୍ତୁ ଦେଖିନେବା ଆଜିର। ଏହି ଡାଲିକୁ ବନେଇବା ପାଇଁ ମୁଁ ଏଠି ଦୁଇଟି ରୋହି ମାଛର ମୁଣ୍ଡକୁ ଭଲ ଭାବେ ଧୋଇ ଲୁଣ ହଳଦୀ ଗୋଳେଇ ନେଇଛି। ତା ସହିତ ମୁଁ ଏଠି ଗୋଟେ ଗିନା ଦେଶୀ ମୁଗ ଡାଲିକୁ ନେଇଛି, ଗୋଟେ କଟା ଟମାଟୋକୁ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି, ଲୁଣ ରଖିଛି, ହଳଦୀ ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର, ଫୁଟେଇବା ପାଇଁ ଦୁଇଟା ଶୁଖିଲା ଲଙ୍କା, କିଛି ଜିରା ଆଉ ଗୋଟେ ତେଜପତ୍ରକୁ ନେଇଛି, କିଛି ଅଦା ରସୁଣ ଛେଚାକୁ ନେଇଛି, କଟା ଧନିଆ ପତ୍ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ କିଛି ଗରମ ମସଲା ପାଉଡ଼ରକୁ ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇ କଡ଼େଇରେ କିଛି ପାଣି ଦେଇ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟି ଆସିବା ପରେ ଆମେ ସେଥିରେ ଧୋଇ ରଖିଥିବା ମୁଗ ଡାଲିକୁ ସିଝିବା ପାଇଁ ଦେଇଦେବା। ଆପଣମାନେ ଯଦି ଦୋକାନର ମୁଗ ଡାଲିକି ନେଉଛନ୍ତି, ତାହେଲେ ଫାଷ୍ଟ ସେ ଡାଲିକୁ ଅଳ୍ପ ଟିକେ ଭାଜି ନେବେ। ଆପଣମାନେ ଚାହିଁଲେ ପ୍ରେସର କୁକରରେ ବି ସିଝେଇ ପାରିବେ। ଏବେ ଅଳ୍ପ କିଛି ଲୁଣ ଦେଇ ଆମେ ଡାଲିକୁ ସିଝିବା ପାଇଁ ଛାଡ଼ି। ଏବେ ଆପଣମାନେ ଦେଖିପାରୁଥିବେ, ଆମର ଡାଲିଟା ସିଝି ଆସିଲାଣି। ଆମକୁ ଡାଲି ବେଶୀ ସିଝେଇ ମେଲ୍ଟ କରିବାର ନାହିଁ। ଡାଲି ଏମିତି ଟିକେ ଗୋଟା ଗୋଟା ଥାଇ ଆମେ ଗ୍ୟାସକୁ ବନ୍ଦ କରିଦେବା, କାହିଁକିନା ଆମକୁ ଡାଲିକୁ ଆଉ ଟିକେ ମସଲା ସହିତ ମିଶାଇ କୁକ୍ କରିବାର ଅଛି। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇ ମାଛକୁ ଭାଜିବା ପାଇଁ କିଛି ସୋରିଷ ତେଲକୁ ଗରମ କରିବା। ତେଲ ଗରମ ହୋଇ ଆସିବା ପରେ ସେଥିରେ ମାଛ ମୁଣ୍ଡକୁ ଭାଜିବା ପାଇଁ ଦେଇଦେବା। ମାଛକୁ ତେଲରେ ପକାଇବା ପରେ ମାଛ ନ ଫୁଟିବା ପାଇଁ ଆପଣମାନେ ଏମିତି ମାଛକୁ କଭର୍ କରିନେବେ। ସେମିତି ହେଲେ ମାଛ ଆଉ ଫୁଟିବ ନାହିଁ। ଏବେ ଆମେ ମାଛ ମୁଣ୍ଡକୁ ଓଲଟାଇ ଭଲ ଭାବେ ଚାରିପଟ ଯାକ ଭାଜି ନେବା। ଏବେ ଆପଣମାନେ ଦେଖିପାରୁଥିବେ, ଆମର ମାଛ ମୁଣ୍ଡ ଭଲରେ ଭାଜି ହୋଇସାରିଛି। ଏବେ ଆମେ ତାକୁ ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ କଡ଼େଇରେ ରହିଯାଇଥିବା ତେଲରେ ଆମେ ରଖିଥିବା ଜିରା, ଶୁଖିଲା ଲଙ୍କା ଆଉ ତେଜପତ୍ରକୁ ପକାଇ ସେଥିରେ କଟା ପିଆଜକୁ ପକାଇ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜି ନେବା। ପିଆଜ ଭାଜି ହେଇ ଆସିବା ପରେ ଆମେ ସେଥିରେ ଛେଚି ରଖିଥିବା ଅଦା ରସୁଣକୁ ପକାଇବା। ତାପରେ ସେଥିରେ କଟା ଟମାଟୋକୁ ପକାଇ ଗୋଳେଇ ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ହଳଦୀ ଗୁଣ୍ଡ ପକାଇବା। କାଶ୍ମୀର ଚିଲି ପାଉଡ଼ରକୁ ପକାଇ ଭଲ ଭାବେ ଗୋଳେଇ ନେବା। ଏବେ ମସଲା ଭାଜି ହେଇ ଆସିବା ପରେ ଆମେ ରଖିଥିବା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡକୁ ମିଶାଇ ଭଲ ଭାବେ ଭାଜି ନେବା। ଏବେ ସେହି ମସଲାରେ ଅଳ୍ପ କିଛି ପାଣି ଦେଇ ଭଲ ଭାବେ ଗୋଳେଇ ନେବା।
ଏବେ ସେହି ଭାଜି ହୋଇଥିବା ମସଲାରେ ଆମେ ମାଛ ମୁଣ୍ଡକୁ ଦେଇ ମାଛ ମୁଣ୍ଡକୁ ଭଲ ଭାବେ ଛେଚି ନେବା। ମାଛ ମୁଣ୍ଡ ଗୁଡ଼ିକ ମସଲା ସହିତ ଭଲ ଭାବେ କଷି ହୋଇସାରିଛି। ମାଛ ମୁଣ୍ଡକୁ ଏମିତି ମସଲା ସହିତ କଷିବା ଦ୍ୱାରା ମାଛର ଯେଉଁ ଗୋଟେ ସ୍ମେଲ୍ ବାହାରେ, ସେ ସ୍ମେଲ୍ଟା ଆଉ ଆସିନଥାଏ ଆଉ ଖାଇବାକୁ ଟେଷ୍ଟି ମଧ୍ୟ ହୋଇଥାଏ। ଏବେ ମାଛ ମୁଣ୍ଡ ଆଉ ମସଲା ଭଲ ଭାବେ କଷି ହୋଇସାରିବା ପରେ ଆମେ ସେଥିରେ ଅଳ୍ପ କିଛି ପାଣି ଦେଇ ସବୁକୁ ଭଲ ଭାବେ ଗୋଳେଇ ନେବା। ତାପରେ ସେଥିରେ ସିଝେଇ ରଖିଥିବା ମୁଗ ଡାଲିକୁ ପକାଇବା। ଏବେ ଅଳ୍ପ କିଛି ଗରମ ପାଣିକୁ ଦେଇ ଆଉ କିଛି ସମୟ ରାନ୍ଧିବାକୁ ଛାଡ଼ିଦେବା। ଏବେ ସେଥିରେ ଧନିଆ ପତ୍ରକୁ ପକାଇ ମିଶାଇ ନେବା। ଏବେ ଆପଣମାନେ ଦେଖିପାରୁଥିବେ ଆମର ଡାଲିଟି କେତେ ସୁନ୍ଦର ଆଉ ଟେଷ୍ଟି ଦେଖାଯାଉଛି। ଆପଣମାନେ ଯଦି ଚାହିଁବେ, ଏହି ଡାଲିକୁ ଆଉ ଟିକେ ପତଳା ବି କରିପାରିବେ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।